ଲୋକଙ୍କ ପାଖରେ ଖବର ପହଞ୍ଚାଇବା ପାଇଁ ସଦାସର୍ବଦା ଚେଷ୍ଟିତ ଥିବା ଯୁବକଟିଏ ଯେ କେବେ ପରାଜିତ ହୁଏନି, ଏ କଥା ପ୍ରମାଣିତ କରି ଦେଖାଇଛନ୍ତି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିର ବିତାରକ ସୂର୍ଯ୍ୟ ସ୍ୱାଇଁ। ଝଡ଼ି ବର୍ଷାକୁ ତାହାର ଖାତିର ନାହିଁ। ଭୋର ସକାଳୁ ଖବରକାଗଜ ବିତରଣରେ ବ୍ୟସ୍ତ ହୋଇଯାଏ ସୂର୍ଯ୍ୟ। ସେ ଖରା ଦିନର ପ୍ରଚଣ୍ଡ ଖରା ହେଉ ଅବା ଲଗାଣ ବର୍ଷାରେ ଝଡ଼ି ଅବା ଶୀତୁଆ ଦିନର ସକାଳ, ସମସ୍ତ ପ୍ରକାର ପ୍ରତିକୂଳ ପରିବେଶ ମଧ୍ୟ ସକ୍ରିୟ ରହି ଖବରକାଗଜ ବାଣ୍ଟୁଥାଏ ସୂର୍ଯ୍ୟ। ଏପରିକି ମହାମାରୀ କରୋନାର କରାଳ ରୂପକୁ ମଧ୍ୟ ଭୟ ନ କରି ସେ ଲୋକଙ୍କ ପାଖରେ ପହଞ୍ଚାଇଛନ୍ତି ଖବରକାଗଜ। ଲୋକଙ୍କ ମନରେ ଏକ ଭରସା ଓ ବିଶ୍ୱାସ ରହିଛି ଯେ ସକାଳୁ ସକାଳୁ ସୂର୍ଯ୍ୟର ଆଗମନରେ ଅପେକ୍ଷା କରିଥିବା ପାଠକଟିଏ ଖବରକାଗଜଟିଏ ଦେଖି ଖୁସି ଓ ଆନନ୍ଦ ପାଇଥାଏ। ସୂର୍ଯ୍ୟଙ୍କ ଏହି ନିଷ୍ଠାପର ସେବା ହିଁ ତାଙ୍କ ପରିଚୟ ବୋଲି ପାଠକମାନେ ମତ ରଖି ଧନ୍ୟବାଦ ଜଣାଇଛନ୍ତି। ଗଞ୍ଜାମ ଜିଲ୍ଲାର ବ୍ୟୁରୋ ଚିଫ ଶିବପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।